ହୋମସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ ଅଧ୍ୟାୟକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରିଥାନ୍ତି। ଏ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ତୁମେ ଯେଉଁ ନବମ ଶ୍ରେଣୀରେ ପଢ଼ିକି ଆସିଥିଲ କି ଗୋଟେ ମୌଳିକର ଇଲେକ୍ଟ୍ରନ୍ ସଂରଚନା ବିଷୟରେ ସବୁ ଯାହା ସବୁ ବି ପଢ଼ିଥିଲ, ତାକୁ ଟିକେ ତାର ଏଥିରେ ମନେ ପକାଇବା ଯେ ନୋବେଲ ଗ୍ୟାସ୍ ଯେଉଁଗୁଡ଼ାକ ଥିଲା, ନୋବେଲ ଗ୍ୟାସ୍ କହିଲେ ପିରିୟଡ଼ିକ୍ ଟେବୁଲର ସବୁଠୁ ଲାଷ୍ଟ ରୋରେ, ପିରିୟଡ଼ିକ୍ ଟେବୁଲରେ ଏଗୁଡ଼ା ଯେଉଁ ଥାଏ, ଲାଷ୍ଟ ରୋରେ ଯେଉଁ ଏଲିମେଣ୍ଟ ଗୁଡ଼ା ଥାଆନ୍ତି, ସେ these are the known as noble gas। ତାହେଲେ ସେଇ ନୋବେଲ ଗ୍ୟାସ୍ର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ବା ପରମାଣୁ ସଂରଚନାଟିକୁ ଦେଖିବା ଟିକେ। ତାଙ୍କର ଯେଉଁ ସେଲ୍ ଗୁଡ଼ା ରହିଥାଏ, ସମସ୍ତେ ଜାଣିସାରିଛ ତୁମେ, କେ, ଏଲ୍, ଏମ୍, ଏନ୍ କରି ଆମେ ଦିଆହେଇଥାଏ ଯେ କୌଣସି ଏକ ମୌଳିକକୁ ତାର କେ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ, ଏଲ୍ ସେଲ୍ରେ କେତୋଟି ରହିବ, ଏମ୍ରେ କେତୋଟି ରହିବ ଆଉ ଏନ୍ରେ କେତୋଟି ରହିବ। ଏସବୁ କେଉଁଥିରେ କି 2n² rule ହିସାବରେ ରହିଥାଏ, ଯେଉଁଠି ଏନ୍ଟା ହେଲା 1, 2, 3, 4 କରି ନେଇକି ତା ଅନୁସାରେ ଆମେ ଇଲେକ୍ଟ୍ରନ୍ କେତେଟା ରହିବ ସେଥିରେ ଆମେ କହିପାରିବା। ତାହେଲେ ଦେଖିବା ନୋବେଲ ଗ୍ୟାସ୍ ଭିତରେ ନୋବେଲ ଗ୍ୟାସ୍ କିଏ କିଏ ଆସିବ କି ହିଲିୟମ୍, ନିଅନ୍, ଆର୍ଗନ୍ ଏଟସେଟ୍ରା ଯେଉଁ ରହିଛି, helium, neon, argon, krypton, xenon, radon ଏତିକି ପର୍ଯ୍ୟନ୍ତ। ତ ୟାଙ୍କର ଯେଉଁ ଇଲେକ୍ଟ୍ରନ୍ ସଂରଚନାକୁ ଦେଖିବା। ଦେଖ, ହିଲିୟମର ପରମାଣୁ କ୍ରମାଙ୍କ ହେଲା 2, ସେଇଭଳିଆ ନିଅନ୍ର ହେଲା 10, ଆର୍ଗନର ହେଲା 18। ତାହେଲେ ଏଥିରେ ଯେଉଁ 2 ତାର ପରମାଣୁ କ୍ରମାଙ୍କ, ଇଏ କେଉଁଠି କେବଳ କେ ସେଲ୍ରେ ହିଁ ଦୁଇଟା ଯାକ ଇଲେକ୍ଟ୍ରନ୍ସ ରହିଯିବ। ସେଇଭଳିଆ ନିଅନ୍ 10, ମାନେ ପ୍ରଥମ ସେଲ୍ରେ ଦୁଇଟା ରହିବ, ସେକେଣ୍ଡ ସେଲ୍ରେ ଆଠଟି ରହିବ, 8 2 10, ଇଏ ବି କମ୍ପ୍ଲିଟଲି ଫିଲ୍ଡ ହେଇଗଲା। ଲାଷ୍ଟ ଆର୍ଗନକୁ ଆସିବା, କେତେ ଇଏ ନା 18। 18, ଫାର୍ଷ୍ଟ ସେଲ୍ରେ ଦୁଇଟା ରହିବ, ଏଲ୍ ସେଲ୍ରେ ଆଠଟି ରହିବ, ଏମ୍ ସେଲ୍ରେ ତାର କାପାସିଟି ହେଲା କେତେ କି 2n² ହିସାବରେ 2 ଇଣ୍ଟୁ ଏନ୍ ଜାଗାରେ କେତେ ହେବ? କେ, ଏଲ୍, ଏମ୍ ମାନେ 1, 2, 3, ଥ୍ରୀର ସ୍କୋୟାର, 9, 9 ଇଣ୍ଟୁ 2 18, ମାନେ ଏମ୍ ସେଲ୍ର କାପାସିଟି ହେଲା 18। ବଟ୍ 8 2 10 ହେଇଗଲା ପରେ ଆଉ କେତେଟି ରହିଯିବ? 10ଟା ଏଇଠି ଇଲେକ୍ଟ୍ରନ୍ ଅଲରେଡ଼ି ଚାଲିଗଲା, ଆଉ କେତୋଟି ରହିଲା କି ଆଠଟି ଇଲେକ୍ଟ୍ରନ୍। ସେଇଟା ହେଲା ଲାଷ୍ଟ ତାର ଯେଉଁ ଲାଷ୍ଟ କକ୍ଷଟି ରହିବ, ସେଥିରେ ରହିବ ଆଠଟି ଇଲେକ୍ଟ୍ରନ୍ସ। ତାହେଲେ ଏଇ ଯେଉଁ ଲାଷ୍ଟ ସେଲ୍ରେ ଯେତୋଟି ଇଲେକ୍ଟ୍ରନ୍ ରହୁଛି, ସେଇଟା ହିଁ ଗୋଟେ ମୌଳିକକୁ ତାର କେତେ ପ୍ରତିକ୍ରିୟାଶୀଳ ସେ ତା ବିଷୟରେ ସିଏ ହିଁ ଜାଣିପାରିଥିବା ଆମେ ସେଇ ମଧ୍ୟରୁ। ତାହେଲେ ଏଇ ଟେବୁଲରେ ଦେଖ, କେତେକ ନୋବେଲ ଗ୍ୟାସ୍ ଛଡ଼ା ଆଉ ଅନ୍ୟ କେତେକ ମଧ୍ୟ ଧାତୁ ଏବଂ ଅଧାତୁ ଗୁଡ଼ିକର ପରମାଣୁ କ୍ରମାଙ୍କ ସବୁ ଦିଆହେଇଛି। ଯେମିତିକି ଧାତୁ ଭିତରେ ସୋଡ଼ିୟମ ଆସିଗଲା, magnesium, aluminium, potassium, calcium etcetera। ୟାଙ୍କର ଯେମିତି ସୋଡ଼ିୟମର 11, ମ୍ୟାଗ୍ନେସିୟମ 12, ଇଏ 13, ପଟାସିୟମ 19, କ୍ୟାଲସିୟମ 20। ଏହାର ପରମାଣୁ କ୍ରମାଙ୍କଟା ଯେଉଁ ରହିଛି, ଯେଉଁଟାକି ତୁମେ ପିରିୟଡ଼ିକ୍ ଟେବୁଲରେ ପଢ଼ିଛ ବା ଇଏ ଦଶମ ଶ୍ରେଣୀରେ ମଧ୍ୟ ତାର ଆଗ ଅଧ୍ୟାୟରେ ଯେଉଁ ରହିଛି ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ, ସେଥିରେ ମଧ୍ୟ ଡିଟେଲ୍ସ ଭାବରେ ପଢ଼ିବ। ତାହେଲେ ଏଥିରେ ମଧ୍ୟ ଦେଖ, ଏଗୁଡ଼ାର କ'ଣ ରହିଛି କି ସୋଡ଼ିୟମର ତାର ପରମାଣୁ କ୍ରମାଙ୍କ ହେଲା 11। ତାହେଲେ ସଂରଚନା କେମିତି ରହିବ? ପ୍ରଥମ କେ ସେଲ୍ରେ ଦୁଇଟି ଇଲେକ୍ଟ୍ରନ୍ ରହିବ, ତାପରେ ଏଲ୍ରେ ଆଠଟି, 8 2 10, ଆଉ କେତୋଟି ରହିଗଲା? ଲାଷ୍ଟ ସେଲ୍ରେ ରହିଗଲା ଗୋଟିଏ। ସେଇଭଳିଆ ମ୍ୟାଗ୍ନେସିୟମର ଦେଖ, ସେ ସେମ୍ ଦୁଇଟା ଇଲେକ୍ଟ୍ରନ୍ ଲାଷ୍ଟ ସେଲ୍ରେ ରହୁଛି। ଆଲୁମିନିୟମର କେତେଟା? ତିନୋଟି ରହିଯାଉଛି। ପଟାସିୟମର କେତେଟା ନା ଲାଷ୍ଟ ଇଲେକ୍ଟ୍ରନ୍ ଆଠଟି ରହିଯାଉଛି। ସେଇଭଳିଆ କାଲସିୟମ କେତେଟା ନା ଦୁଇଟା ରହିଯାଉଛି। ସେଇଟା ଅଧାତୁର ମଧ୍ୟ ଏଥିରେ ଦିଆଯାଇଛି। ଦେଖ, ନାଇଟ୍ରୋଜେନ୍ ବା ଏନ୍ର 7, ଏନ୍ର ଫାର୍ଷ୍ଟ ସେଲ୍ରେ ଦୁଇଟା ରହିବ, ଆଉ କେତେଟି ରହିଗଲା ଲାଷ୍ଟ ସେଲ୍ରେ? ପାଞ୍ଚଟା। ଓକେ, ତାହେଲେ ଏଥିରେ ଆମେ କହିପାରିବା ଯେ ଦେଖ, ଯେଉଁଠି ସୋଡ଼ିୟମକୁ ନେବା ଆମେ, ସୋଡ଼ିୟମଟା ତାର ହେଇଗଲା କେତେ କି ପରମାଣୁ କ୍ରମାଙ୍କ 11। ତାର ବାହାର କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି ନା ଗୋଟିଏ ଇଲେକ୍ଟ୍ରନ୍ ଅଛି। ଯଦି ସିଏ ସେଇ ଏମ୍ କକ୍ଷରୁ ଯେଉଁ ରହିଛି ଗୋଟିଏ ଇଲେକ୍ଟ୍ରନ୍ ଇଏ ହରାଇ ଦିଏ, ତାହେଲେ କେଉଁଟା ଏଲ୍ କକ୍ଷଟି ତାର ବାହ୍ୟତମ କକ୍ଷ ହେଇଯିବ, ଯେଉଁଟାକି 8, ମାନେ କି ଯେଉଁଟାକି ନୋବେଲ ଗ୍ୟାସ୍ର ପରମାଣୁ କ୍ରମାଙ୍କ ସହିତ ସମାନ ହେଇଯିବ। ଯଦି ବାହ୍ୟତମ କକ୍ଷରେ ଆଠଟି ଇଲେକ୍ଟ୍ରନ୍ ରହିଲା, ତାହେଲେ ଇଲେକ୍ଟ୍ରନ୍ଟି ପୁରା କମ୍ପ୍ଲିଟଲି ଫିଲ୍ଡ, ସିଏ ପ୍ରତିକ୍ରିୟା ବିହୀନ, କୌଣସି ପ୍ରକାର ପ୍ରତିକ୍ରିୟା କରିନଥାଏ, ଯେଉଁଟାକି ନୋବେଲ ଗ୍ୟାସ୍ରେ ଆମକୁ ଦେଖିବାକୁ ମିଳିଥାଏ। ତାହେଲେ ଏଇ ସୋଡ଼ିୟମ କ୍ଷେତ୍ରରେ ଯେଉଁଟାକି ଏମ୍ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ରହିଛି, ସିଏ ଯଦି ହରେଇ ଦେଲା, ତାହେଲେ ଏଲ୍ ସେଲ୍ଟି ତାର ବାହ୍ୟତମ କକ୍ଷ ହେଇଯିବ, ଯେଉଁଥିରେ କି ଆଠଟି ଇଲେକ୍ଟ୍ରନ୍ ରହିଛି। ତାହେଲେ ଇଏ ଅକ୍ଟେଟ୍ ରୁଲ୍ ବା ଅଷ୍ଟକ ନିୟମ ଯେଉଁ ଥିଲା, ତା ଅନୁସାରେ ଫୁଲଫିଲ୍ ହେବ। କିନ୍ତୁ ଏହାର ଯେଉଁ ପରମାଣୁରେ କେତେଟା ରହିବ, ଯେଉଁଠି ମାନେ ଏହାର ଯେଉଁ ପରମାଣୁ କ୍ରମାଙ୍କ 11, ମାନେ ଏଥିରେ 11ଟି ପ୍ରୋଟନ୍ ରହିବ ଆଉ 11ଟି ଇଲେକ୍ଟ୍ରନ୍ ରହିବ। ତାହେଲେ ଇଲେକ୍ଟ୍ରନ୍ ସେ ଗୋଟେ ହରେଇଲା, ବଟ୍ ଯେଉଁ ନ୍ୟୁକ୍ଲିୟସରେ ପ୍ରୋଟନ୍ କେତେଟା ରହିଥିବ? 11ଟି ରହିଥିବ।
ତାହେଲେ ଯେଉଁ ଗୋଟିଏ ବଳକା ଏକ୍ସଟ୍ରା ଯୁକ୍ତ ପ୍ରୋଟନ୍ଟା ପଜିଟିଭ୍ ଚାର୍ଜ ହୁଏ, ଇଲେକ୍ଟ୍ରନ୍ଟା ନେଗେଟିଭ୍ ଚାର୍ଜ ହୁଏ, ଜାଣିଛ ତୁମେ ମାନେ। ତାହେଲେ ଯେଉଁ ପ୍ରୋଟନ୍ ରହିଗଲା 11ଟି, ବଟ୍ ଇଲେକ୍ଟ୍ରନ୍ ଗୋଟେ ହରେଇଲା ପରେ କେତୋଟି ହେଲା? 10ଟି ହେଇଗଲା। ତାହେଲେ ପ୍ରୋଟନ୍ର ଗୋଟେ ଚାର୍ଜ ଏକ୍ସଟ୍ରା ହେଲା କି ନାହିଁ? ଗୋଟେ ଏକ୍ସଟ୍ରା ରହୁଛି, ଯେଉଁଟାକି ସୋଡ଼ିୟମରୁ ସିଏ କେଉଁଟା ଏନ୍ଏରୁ ଏନ୍ଏ ପ୍ଲସ୍ ବା ସୋଡ଼ିୟମ ଆୟନ ଆକାରରେ ରହିବ। କାହିଁକିନା ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ହରେଇ ଦେଲା, ଯିଏ ବି ଇଲେକ୍ଟ୍ରନ୍ ହରେଇଥାଏ ସିଏ ଯୁକ୍ତାତ୍ମକ ଚାର୍ଜରେ ପରିଣତ ହୁଏ। ଏଇଥିପାଇଁ ଯୁକ୍ତାତ୍ମକ ଚାର୍ଜ ହେଲା ଯେ ଯେହେତୁ ତାର ପରମାଣୁ କ୍ରମାଙ୍କ କେତେ ଥିଲା? 11। 11ରୁ ସେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ପରେ 10ଟି ଇଲେକ୍ଟ୍ରନ୍ ହେଲା, ବଟ୍ ଯେଉଁ ପ୍ରୋଟନ୍ ଥିଲା, ପ୍ରୋଟନ୍ ଯେଉଁ ନ୍ୟୁକ୍ଲିୟସରେ 11ଟି ହିଁ ରହିଛି। That's why it become a positive charge. Okay, next ଗୋଟେ ଅଧାତୁରେ ଦେଖିବା। ଅଧାତୁକୁ ଦେଖିବା ଆମେ, ନେବା ଉଦାହରଣ ଏଥିରେ କ୍ଲୋରିନ୍କୁ ଦେଖ। କ୍ଲୋରିନ୍ରେ କେତେ ରହିଛି ନା 17, ତାର ପରମାଣୁ କ୍ରମାଙ୍କ ହେଲା 17। ତାହେଲେ ତାକୁ ସଜେଇକି ଯଦି ଲେଖିବା, ପ୍ରଥମେ କେ ସେଲ୍ରେ 2ଟି ଇଲେକ୍ଟ୍ରନ୍ ରହିବ, ଏଲ୍ରେ ଆସିବ 8ଟି, କେତେ ହେଇଗଲା? 8 2 10, ଆଉ ରହିଲା କେତେ? 7। ତାହେଲେ ଏଠି 8 ହେବା ପାଇଁ କି କରିବ ନା ଆଉ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ନେବାକୁ ହବ ୟାକୁ। ତାହେଲେ ଯଦି ସୋଡ଼ିୟମ ସହିତ କ୍ଲୋରିନ୍ର ପ୍ରତିକ୍ରିୟା ହେବ, ଯଦି ଆମେ ନେବା ସୋଡ଼ିୟମ ଆଉ କ୍ଲୋରିନ୍କୁ ପ୍ରତିକ୍ରିୟା କରେଇବା, ଗୋଟେ ଧାତୁ ଆଉ ଗୋଟେ ଅଧାତୁ ସହିତ ପ୍ରତିକ୍ରିୟା ଯେତେବେଳେ କରୁଛେ, ତାହେଲେ କ'ଣ ଇଏ ଯେଉଁ ଗୋଟେ ଇଲେକ୍ଟ୍ରନ୍ ହରଉଥିଲା ବା ଦେଇ ଦେଉଥିଲା, ସେଇ ଇଲେକ୍ଟ୍ରନ୍ଟାକୁ କିଏ ରିସିଭ୍ କରିନେବ? କ୍ଲୋରିନ୍ ରିସିଭ୍ କରିନେବ। ତାହେଲେ ଯେଉଁଟା ସିଏ ରିସିଭ୍ କରିବ, ସିଏ କ'ଣ ହେଇଯିବ ଚାର୍ଜରେ? ନେଗେଟିଭ୍। ଯେମିତିକି ଇଏ ଇଲେକ୍ଟ୍ରନ୍ଟା ହରଉଥିଲା, ସିଏ ପଜିଟିଭ୍ ଚାର୍ଜ ହେଉଥିଲା, ଯିଏକି ଇଲେକ୍ଟ୍ରନ୍ ରିସିଭ୍ କରିବ ସିଏ ହେବ ନେଗେଟିଭ୍ ଚାର୍ଜ। ଓକେ, କାହିଁକି ନେଗେଟିଭ୍ ଚାର୍ଜ ହେବ ନା ୟାର ଯେଉଁ ରହିଛି ନ୍ୟୁକ୍ଲିୟସରେ କେତେଟା ପ୍ରୋଟନ୍ ରହିବ? ଯେଉଁ କ୍ଲୋରିନ୍ ଥିଲା, କ୍ଲୋରିନ୍ରେ 17 ମାନେ 17ଟା ପ୍ରୋଟନ୍ ଆଉ 17ଟି ଇଲେକ୍ଟ୍ରନ୍ ରହିବ। ବଟ୍ ଗୋଟେ ଇଲେକ୍ଟ୍ରନ୍ ନେଇଗଲା ପରେ ଏଇଟା କେତେ କନଭର୍ଟ ହେଇଯିବ? 18 ହେଇଯିବ ଇଏ। ବୁଝୁଛି? ଯେଉଁ ଇଲେକ୍ଟ୍ରନ୍ 17 ଥିଲା, ଇଏ ଗୋଟେ ରିସିଭ୍ କଲା ପରେ 18, କିନ୍ତୁ ପ୍ରୋଟନ୍ କେତେଟା ରହିବ? ସେଇ ସେମ୍ 17ଟା ହିଁ ରହିଥିବ। ବଟ୍ ଯେହେତୁ 17ରୁ 18 ହେଇଗଲା ଇଲେକ୍ଟ୍ରନ୍, ଗୋଟେ ମାଇନସ୍ ଚାର୍ଜ ଏକ୍ସଟ୍ରା ହେବ। ତେଣୁକରି କ୍ଲୋରିନ୍କୁ କ୍ଲୋରାଇଡ୍ ଆୟନ ଆକାରରେ ଆମେ ଲେଖିଥାଉ। ସେଇଥିପାଇଁ କ୍ଲୋରିନ୍ ଆଉ ସୋଡ଼ିୟମ ଆଉ କ୍ଲୋରିନ୍ ମଧ୍ୟରେ ଆୟନର ଯେଉଁ ଆଦାନ ପ୍ରଦାନ ରହିଥାଏ, ଆଦାନ ପ୍ରଦାନ ହେଲା ପରେ ତାର ପ୍ରତିକ୍ରିୟା ଘଟିଥାଏ। ଦେଖିବା ସେଇ ରିଆକ୍ସନଟିକୁ କିପରି ହେଇଥାଏ। ଇଏ ହେଇଗଲା ତୁମର ସୋଡ଼ିୟମ। ଦେଖ, ସୋଡ଼ିୟମ ଯେଉଁଟାକି ଆମର ଥିଲା କେତେ? 11। ଆଟମିକ୍ ନମ୍ବର କେତେ ଥିଲା? 11। 11ରେ 2 8 1 ଥିଲା। ଫାର୍ଷ୍ଟ ସେଲ୍ରେ 2ଟା ରହିବ, ସେକେଣ୍ଡରେ 8ଟି, ଥାର୍ଡ଼ରେ ଗୋଟେ। ଦେଖ, ଫାର୍ଷ୍ଟ ସେଲ୍ରେ 2ଟା ଅଛି, ତାପରେ ନେକ୍ସଟ ହେଲା 8ଟି, 2 2 4, 6 2 8, ଲାଷ୍ଟରେ ଏଇ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ୍ ରହିଯାଇଛି, ଯେଉଁଟାକି ସିଏ ଦେବ। ଏଇ ଇଲେକ୍ଟ୍ରନ୍ଟା ଯେତେବେଳେ ହରେଇ ଦେଉଛି, ଦେଖ ଏବେ ଲାଷ୍ଟରେ କମ୍ପ୍ଲିଟଲି କେତେ? 8ଟା ରହିଗଲା। ଏଥିରେ 8ଟି ଇଲେକ୍ଟ୍ରନ୍ ଲାଷ୍ଟରେ ବାହ୍ୟତମରେ ରହିଲା ଏବଂ ପଜିଟିଭ୍ ଚାର୍ଜରେ କନଭର୍ଟ ହେଇଯାଉଛି। ବୁଝିପାରୁଛ? ଇଏ ସେଥିପାଇଁ ଆମେ ଲେଖୁଛେ ସୋଡ଼ିୟମ ପ୍ଲସ୍ ଆୟନ। ଦେଖ, 2 8 ଲାଷ୍ଟ ରହିଗଲା ନା, ଇଏ ପଜିଟିଭ୍ ଚାର୍ଜ ଏଠି ଆମେ ଦେଇ ଦେଉଛେ। ଓକେ, ନେକ୍ସଟ ଦେଖିବା ସେଇଭଳିଆ କ୍ଲୋରିନ୍ ଏଟମ୍କୁ ଟିକେ ଦେଖିବା। କ୍ଲୋରିନ୍ରେ କ'ଣ ନା କ୍ଲୋରିନ୍ଟା ତାର ଆଟମିକ୍ ନମ୍ବର ହେଇଗଲା 17, ମାନେ ଫାର୍ଷ୍ଟରେ 2ଟା ରହିବ, ସେକେଣ୍ଡ ସେଲ୍ରେ 8ଟି ରହିବ, ଥାର୍ଡ଼ ସେଲ୍ରେ 7ଟି। ତାହେଲେ ଯେଉଁ 7ଟି ଇଏ ଗୋଟେ ଇଲେକ୍ଟ୍ରନ୍ ଯେତେବେଳେ ରିସିଭ୍ କରି ନେଉଛି, ତାହେଲେ ତ କେତେ ହେଇଗଲା ଟୋଟାଲ୍ ଲାଷ୍ଟରେ? 8ଟି। ଦେଖ, ବାହାରେ 27 287 ଥିଲା, ଇଏ 288 ହେଇକି ମାଇନସ୍ ଚାର୍ଜ ଆସିଗଲା ଏଠି। ଓକେ, ଯେହେତୁ ସେ ଗୋଟେ ଇଲେକ୍ଟ୍ରନ୍ ରିସିଭ୍ କରୁଛି, ତାହେଲେ ଇଏ Cl- ହେଇଯିବ। ଯେଉଁଟାକି ସୋଡ଼ିୟମ କ୍ଷେତ୍ରରେ ଥିଲା, ସିଏ ଯଦି ଗୋଟେ ଇଲେକ୍ଟ୍ରନ୍ ଯେହେତୁ ଦେଇ ଦେଉଥିଲା, ସିଏ ସୋଡ଼ିୟମ ପ୍ଲସ୍ ହେଉଥିଲା। ବଟ୍ କ୍ଲୋରିନ୍ କ୍ଷେତ୍ରରେ ଇଏ ଯେହେତୁ ଗୋଟେ ଇଲେକ୍ଟ୍ରନ୍କୁ ରିସିଭ୍ କରୁଛି, that's why it become negative charge ବା Cl- chloride ଆୟନରେ ପରିଣତ ହୋଇଥାଏ। ଏଇଠି ଦେଖ, ସୋଡ଼ିୟମ ଯେଉଁଟାକି ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ପରେ ସିଏ Na ପ୍ଲସ୍ରେ କନଭର୍ଟ ହେଉଛି ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା ପରେ। ସେଇଭଳିଆ କ୍ଲୋରିନ୍ ଯେଉଁ ଥିଲା 287, ଇଏ ଗୋଟେ ଇଲେକ୍ଟ୍ରନ୍ ନେଲା ପରେ 288 ବା କ୍ଲୋରାଇଡ୍ ଆୟନ Cl ମାଇନସ୍ରେ କନଭର୍ଟ ହେଉଛି। ତାହେଲେ ଏଇ ପ୍ରତିକ୍ରିୟାଟା କିପରି ହେଇଥାଏ ଦେଖିନେବା। ନା ସୋଡ଼ିୟମର ଯେଉଁ ଗୋଟେ ଇଲେକ୍ଟ୍ରନ୍ ଦେଉଛି, ସିଏ କିଏ ନେବ ନା କ୍ଲୋରିନ୍ ତାକୁ ଯାଇକରି ନେଉଛି। ଦେଖ, ଏଥିରେ କ୍ଲୋରିନ୍ର ବାହାରେ କେତେ 7ଟି ଥିଲା, 7ଟି ଇଲେକ୍ଟ୍ରନ୍, ଇଏ ଗୋଟେ ଆସି 8ଟି ହେଇଗଲା। ତାହେଲେ ଇଏ ସୋଡ଼ିୟମ ପ୍ଲସ୍ ହେଇଯାଉଛି। ସିଏ ଯେଉଁ ଗୋଟେ ଇଲେକ୍ଟ୍ରନ୍ ରିସିଭ୍ କଲା କ୍ଲୋରିନ୍, ତାପରେ ସିଏ ନେଗେଟିଭ୍ ଚାର୍ଜ ହେଇଯାଉଛି। ଓକେ, ଏଇଟା ପ୍ରତିକ୍ରିୟାଟି କିଭଳି ହେଇଥାଏ ଦେଖ। ଏଥିରେ ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ତାର ବାହ୍ୟତମ କକ୍ଷରେ ରହୁଥିଲା, ଇଏ ଦେଇଦେଉଛି ତାକୁ କାହାକୁ? କ୍ଲୋରିନ୍ ଏଟମ୍କୁ। ଓକେ, କ୍ଲୋରିନ୍ ଏଟମ୍ର ଯେଉଁ ବାହାରେ 7ଟି ରହିଥିଲା, ତା ଫଳରେ ତାର କେତେଟା କମ୍ପ୍ଲିଟଲି ଫିଲ୍? 8ଟି। ଏବେ ଦେଖ, ଇଏ ଯେତେବେଳେ ଦେଇଦେଲା, ଇଏ ସୋଡ଼ିୟମ ପ୍ଲସ୍ ବା ସୋଡ଼ିୟମ ପ୍ଲସ୍ ଆୟନରେ କନଭର୍ଟ ହେଲା। ଇଏ ଯେତେବେଳେ ଗୋଟେ ଇଲେକ୍ଟ୍ରନ୍କୁ, ଏଇ ଇଲେକ୍ଟ୍ରନ୍ଟାକୁ ରିସିଭ୍ କରୁଛି, ଏଇଟା ଦେଖ, ସିଏ ସେତେବେଳେ ହେଇଗଲା କ୍ଲୋରିନ୍ ମାଇନସ୍।
ଓକେ, ଏଇଭଳିଆ ସିଏ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ଆମର ସୃଷ୍ଟି ହୁଏ, ଏଇଭଳିଆ ପ୍ରତିକ୍ରିୟା କରି ସୃଷ୍ଟି ହେଇଥାଏ ସୋଡ଼ିୟମ୍ କ୍ଲୋରାଇଡ଼୍। ଏଇ ସୋଡ଼ିୟମରୁ ଗୋଟେ ଇଲେକ୍ଟ୍ରନକୁ ରିସିଭ୍ କରି କ୍ଲୋରିନ୍ ରିସିଭ୍ କରି ନେଇଥାଏ, ଯାହାଫଳରେ କି ଇଏ ପଜିଟିଭ୍ ଚାର୍ଜ ହେଇଥାଏ, ଇଏ ନେଗେଟିଭରେ କନଭର୍ଟ ହେଇକରି ପ୍ଲସ୍ ମାଇନସ୍ରେ ନ୍ୟୁଟ୍ରାଲ ହେଇ ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଗୋଟେ ସଲ୍ଟ ସୃଷ୍ଟି ହେଇଥାଏ। ଓକେ, ଚାଲ ଦେଖିନେବା ଆଉ ଗୋଟେ ଉଦାହରଣ। ସେଇଭଳିଆ ଆଉ ଗୋଟେ ଉଦାହରଣ ରହିଛି, ଯେଉଁଟାକି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ କ୍ଷେତ୍ରରେ ଦେଖିବା। ମ୍ୟାଗ୍ନେସିୟମର ପରମାଣୁ କ୍ରମାଙ୍କ ହେଲା କେତେ ନା 12। ତାର ଇଲେକ୍ଟ୍ରନ୍ ସଂରଚନା ଯେତେବେଳେ ଆମେ ସଜାଇକି ଲେଖିବା, କେ ଏଲ୍ ଏମ୍ ସେଲ୍ ଏଇଭଳିଆ ସେଲ୍ରେ ରଖିବା, ଫାର୍ଷ୍ଟରେ 2ଟା ରହିବ, ସେକେଣ୍ଡରେ 8ଟି ରହିବ, 8 2 10, ବାହାରେ କେତେଟା ରହିବ? 2ଟା ରହିବ। ତାହେଲେ 2ଟା ଇଲେକ୍ଟ୍ରନ୍ ତ ସିଏ କ'ଣ କରିବାକୁ ପଡ଼ିବ ତାକୁ? ଯେହେତୁ ଅକ୍ଟେଟ୍ ନିୟମକୁ ମାନିବା ପାଇଁ 2ଟା ଇଲେକ୍ଟ୍ରନ୍କୁ ସେ ହରାଇବା ପାଇଁ ପଡ଼ିବ। ତାହେଲେ 2ଟା ଇଲେକ୍ଟ୍ରନ୍ ସେ ଦେବ। 2ଟା ଇଲେକ୍ଟ୍ରନ୍ ଦେଖ ଏଠିରେ ସେ ଦେଇଛି, ହରେଇଛି। ତା ଫଳରେ କି ଯେମିତିକି ସିଏ ଏନ୍ଏରେ ସୋଡ଼ିୟମରେ ଯେ ଗୋଟେ ଇଲେକ୍ଟ୍ରନ୍ ହରଉଥିଲା ପରେ ଏନ୍ ଏ ପ୍ଲସ୍ ହେଉଥିଲା, but in case of magnesium ଏଥିରେ ଯେହେତୁ 2ଟା ଦେଉଛି, ତାହେଲେ ଆମେ ଏଥିରେ ଲେଖିବା କ'ଣ ନା ମ୍ୟାଗ୍ନେସିୟମ୍ କ୍ଷେତ୍ରରେ ଯେହେତୁ ସିଏ 2ଟା ହରଉଛି, ତାହେଲେ Mg2+, 2ଟା ଇଲେକ୍ଟ୍ରନ୍କୁ ହରଉଥିବାରୁ ଏଥିରେ 2+ ଲେଖିବା। ସୋଡ଼ିୟମରେ ଗୋଟେ ହରଉଥିଲା, ସେଥିପାଇଁ ଖାଲି ପ୍ଲସ୍ ଲେଖୁଥିଲେ। ଓକେ, ଏଗେନ୍ ସେଇ ସମାନ ଯେଉଁ କ୍ଲୋରିନ୍ ସହିତ ନେବା, କ୍ଲୋରିନ୍ରେ 287, ଇଏ କ'ଣ କରିବ କି ସେ ଗୋଟେ ଇଲେକ୍ଟ୍ରନ୍ ନେବ, ଇଏ ତ 2ଟା ଇଲେକ୍ଟ୍ରନ୍ ରିସିଭ୍ କରିବ ନାହିଁ। ଏଟ୍ ଏ ଟାଇମ୍ କ୍ଲୋରିନ୍ ଗୋଟେ କ୍ଲୋରିନ୍ ଆଟମ୍ ଗୋଟେ ହିଁ ଇଲେକ୍ଟ୍ରନ୍କୁ ରିସିଭ୍ କରିବ ଆଉ କ୍ଲୋରାଇଡ୍ ଆୟନରେ ପରିଣତ ହେବ। ଓକେ, ବଟ୍ ମ୍ୟାଗ୍ନେସିୟମ୍ ଯେଉଁ 2ଟା ଇଲେକ୍ଟ୍ରନ୍ ହରେଇଛି, ସେଥିପାଇଁ କେତେଟା 2ଟା କ୍ଲୋରିନ୍କୁ ସହିତ ରିଆକ୍ସନ୍ କରିବା ପାଇଁ ହେବ। ତାହେଲେ ଦେଖ ଏଥିରେ କିଭଳି ସେ ପ୍ରତିକ୍ରିୟା କରିଥାଏ। ଯେଉଁ ମ୍ୟାଗ୍ନେସିୟମ୍ ରହିଲା, ତାର ବାହ୍ୟତମ କକ୍ଷରେ 2ଟା ଇଲେକ୍ଟ୍ରନ୍ ରହିଛି, ସେ 2ଟାକୁ ହରେଇବ, ଗୋଟେ ଇଲେକ୍ଟ୍ରନ୍ ଯାଇକରି ଗୋଟେ କ୍ଲୋରିନ୍ ଆୟନ ସହିତ ପ୍ରତିକ୍ରିୟା କରିବ। ସେଇଭଳିଆ ଏନାଦର ଆଟମ୍ ଯେଉଁ ରହିଛି ଇଲେକ୍ଟ୍ରନ୍ଟି, ସିଏ ଯାଇକି ଅନ୍ୟ ଏକ କ୍ଲୋରିନ୍ ଆଟମ୍ ସହ ପ୍ରତିକ୍ରିୟା କରିବ। ତାହେଲେ ଏଥିରେ ଫର୍ମୁଲା ଯେଉଁ ଯେହେତୁ ସେ 2ଟା ଇଲେକ୍ଟ୍ରନ୍ ହରଉଛି, Mg2+ରେ କନଭର୍ଟ ହେଉଛି। ଇଏ ଯେହେତୁ କ'ଣ କରୁଛି ନା 2ଟା କ୍ଲୋରିନ୍ ଆଟମ୍ ରହୁଛି, ଦେଖ ଗୋଟିଏ ନାହିଁ, ଏଇଟା ଗୋଟେ କ୍ଲୋରିନ୍ ଆଟମ୍, ଇଏ ଗୋଟେ କ୍ଲୋରିନ୍ ଆଟମ୍, that's Y ଏଠି ଦେଖ ରିଟିନ୍ ଲେଖା ହେଇଛି MgCl2 ତାର ଫର୍ମୁଲା ହୁଏ, ଏଥିରେ 2 ଲେଖା ହେଇଛି। ଦେଖ ଏଥିରେ 2ଟା କ୍ଲୋରିନ୍ ସହିତ ସିଏ ପ୍ରତିକ୍ରିୟା କରିଥାଏ। ଦେଖ ଏବେ ବୁଝିନେବା ପ୍ରତିକ୍ରିୟାଟି ସେ କିଭଳି କରିଥାଏ। ଏଇ ମ୍ୟାଗ୍ନେସିୟମ୍ ଯେଉଁ ରହିଗଲା, ବାହାର ଇଲେକ୍ଟ୍ରନ୍ରେ କେତେଟା? 2ଟା ଇଲେକ୍ଟ୍ରନ୍ ରହିବ। ଏଇ ଯେଉଁ ଗୋଟେ ଇଲେକ୍ଟ୍ରନ୍ ରହିଲା, ସେ ଗୋଟେ କ୍ଲୋରିନ୍ ଆଟମ୍ ସହିତ ପ୍ରତିକ୍ରିୟା କରିବ। ଏଇ ଯେଉଁ ଇଲେକ୍ଟ୍ରନ୍ଟି ରହିଛି, ଇଏ ଅନ୍ୟ ଏକ କ୍ଲୋରିନ୍ ଆଟମ୍ ସହିତ ପ୍ରତିକ୍ରିୟା କରିବ। ତାହେଲେ ଏଥିରେ ଦେଖ ଏଇ କ୍ଲୋରିନ୍ରେ ବି ବାହ୍ୟତମ କକ୍ଷରେ 7ଟି ଅଛି, ଏଇ କ୍ଲୋରିନ୍ରେ ବି ବାହ୍ୟତମରେ 7ଟି। ତାହେଲେ ଏଇ ଗୋଟେ ଇଲେକ୍ଟ୍ରନ୍ ଯାଇକି ଏଠି ଫିଲ୍ଅପ୍ ହେଇଯିବ, ଏଇ ଇଲେକ୍ଟ୍ରନ୍ଟି ଯାଇକି ଏଠି ଫିଲ୍ଅପ୍ ହେଇଯିବ। ତାହେଲେ କମ୍ପ୍ଲିଟ୍ ପ୍ରତିକ୍ରିୟାଟି ହେଇଯିବ। ଯେହେତୁ ମ୍ୟାଗ୍ନେସିୟମ୍ 2ଟା ହରେଇଲା, ତେଣୁକରି Mg2+ରେ କନଭର୍ଟ ହେଉଛି। ଇଏ କ୍ଲୋରିନ୍ଟା ଗୋଟେ Cl minus, ଇଏ Cl minus. ତାହେଲେ ତାର ଫର୍ମୁଲାଟା କ'ଣ ହେଇଯିବ କି MgCl2, magnesium chloride. ଏଇଭଳି ଭାବରେ ଗୋଟେ ଧାତୁ ଅନ୍ୟ ଏକ ଅଧାତୁ ସହିତ ପ୍ରତିକ୍ରିୟା କରି ଯେଉଁ ଏକ ଯୌଗିକ ସୃଷ୍ଟି କରିଥାଏ। ଓକେ, ତାହେଲେ ଯେଉଁ ଏଇଭଳି ଭାବରେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ, ଦେଖ ମ୍ୟାଗ୍ନେସିୟମଟା ଗୋଟେ ଧାତୁ, କ୍ଲୋରିନ୍ଟା ଗୋଟେ ଅଧାତୁ, ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ଟି ଟ୍ରାନ୍ସଫର ହେଉଛି। ତାହେଲେ ଏଇଭଳିଆ ପ୍ରକ୍ରିୟାରେ ଯେଉଁ ସୃଷ୍ଟି ହେଉଥିବା ଯୌଗିକ ଆୟନକୁ କ'ଣ କହନ୍ତି? ଆୟନିକ ଯୌଗିକ। କ'ଣ କହନ୍ତି? ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ ଯୌଗିକ ବୋଲି କହନ୍ତି। ବିଦ୍ୟୁତ ସଂଯୋଜ ବା ଆୟନିକ ଯୌଗିକ ବା ଇଂଲିଶରେ ଇଲେକ୍ଟ୍ରୋଭାଲେଣ୍ଟ ମଲିକୁଲ୍ସ ବା ବଣ୍ଡସ୍ ବୋଲି କୁହାଯାଏ। ଓକେ, ନେକ୍ସଟ, ଯେଉଁ ଆୟନିକ ଯୌଗିକଟି ଆମର ସୃଷ୍ଟି ହେଉଥିଲା, ଗୋଟେ ଧାତୁ ଯେତେବେଳେ ଇଲେକ୍ଟ୍ରନ୍ ପ୍ରଦାନ କରୁଥିଲା ଗୋଟେ ଅଧାତୁକୁ, ସେଥିରେ କ'ଣଟା ନା ଯେଉଁ ଗୋଟିକି ଆମର ଆୟନିକ ଯୌଗିକ ସୃଷ୍ଟି ହେଉଥିଲା, ତ ତାର କ'ଣ ସବୁ ଧର୍ମ ରହିଛି, ପ୍ରପର୍ଟିଜ୍ ଗୁଡ଼ା କ'ଣ, ଏବେ ଆମେ ଦେଖିନେବା। ଓକେ, ଦେଖିବା ଭୌତିକ ଧର୍ମ ଫାଷ୍ଟ, ଯେ ଆୟନିକ ଯୌଗିକ ଗୁଡ଼ିକ ସାଧାରଣତଃ କଠିନ ଅବସ୍ଥାରେ ଥାଆନ୍ତି ଏବଂ କିଛି ପରିମାଣର ଶକ୍ତ। ଠିକ୍ ଅଛି, କାରଣ କାହିଁକି ନା ଯେହେତୁ ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ଆୟନ ମଧ୍ୟରେ ଗୋଟେ ଆଟ୍ରାକ୍ସନ୍ ଫୋର୍ସ ରହିଥାଏ ନା, ପଜିଟିଭ୍ Na+ ରହୁଥିଲା, Cl minus, plus ମାଇନସ୍ର ଗୋଟେ ଆଟ୍ରାକ୍ସନ୍ ରହିଥିବା ହେତୁ ଇଏ ସାଧାରଣତଃ କଠିନ ଅବସ୍ଥାରେ ଥାଏ ଏବଂ କ'ଣ କରିବ ନା ଏଇ ଯେଉଁ ବହୁତ ଜୋରରେ ଯେହେତୁ ସେ ଧରି ରଖିଥାଏ, ସାଧାରଣତଃ ୟାକୁ ଯଦି ଭଙ୍ଗୁର ପ୍ରକୃତି ହେଇଥାଏ ଏବଂ ଚାପ ପ୍ରୟୋଗ, ଯଦି ଆମେ ଚାପ ପ୍ରୟୋଗ କରିବା ତାକୁ, ତାହେଲେ ସିଏ ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଇଥାଏ। ନେକ୍ସଟ ଆସିବା ଗଳନାଙ୍କ ଏବଂ ସ୍ଫୁଟନାଙ୍କ। ଆୟନିକ ଯୌଗିକ ଗୁଡ଼ାକର ସବୁବେଳେ ଉଚ୍ଚ ଗଳନାଙ୍କ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ, ହେଲା। ଏମିତିକି ସୋଡ଼ିୟମ କ୍ଲୋରାଇଡ଼୍ଟା ଦେଖ, ଗଳନାଙ୍କଟା କେତେ ହେଇଗଲା କି କେଲଭିନ୍ ସ୍କେଲରେ 1074, ସ୍ଫୁଟନାଙ୍କଟା କେତେ ନା 1686। ଏଗେନ୍ ଲିଥିୟମ କ୍ଲୋରାଇଡ଼୍ର ରହିଲା 887, ଇଏ 1600। କ୍ୟାଲସିୟମ କ୍ଲୋରାଇଡ଼୍ର କେତେ? 1045, ଇଏ 1900। ସେଭଳିଆ କ୍ୟାଲସିୟମ ଅକ୍ସାଇଡ଼୍ର କେତେ ହେଲା? 2850, ଇଏ 3120। ସେଭଳିଆ ମ୍ୟାଗ୍ନେସିୟମ କ୍ଲୋରାଇଡ଼୍ ଯେଉଁ ଲାଷ୍ଟ ଟାଇମ୍ ଆମେ ପଢ଼ିଲେ, ତାର ଗଣନାଙ୍କ ହେଲା 981 କେଲଭିନ୍, ଆଉ ଇଏ ଆସିଲା କେତେ? 1685 କେଲଭିନ୍। ଓକେ, ଇଏ ସାଧାରଣତଃ ଆୟନିକ ଯୌଗିକ ଗୁଡ଼ିକର ଗଳନାଙ୍କ ଏବଂ ସ୍ଫୁଟନାଙ୍କଟା ଉଚ୍ଚ ଥାଏ ବା ଅଧିକା ଥାଏ। ତାପରେ ଦ୍ରବଣୀୟତା ଦେଖିବା। ବିଦ୍ୟୁତ ସଂଯୋଜ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରାବକରେ ଅଦ୍ରବଣୀୟ। ଜଳରେ ଏଗୁଡ଼ିକ ଦ୍ରବଣୀୟ, ଯେଉଁ ଆୟନିକ ଯୌଗିକ ଗୁଡ଼ିକ ସୃଷ୍ଟି ହେଇଥାଏ, ଇଏ ହେଲା ୱାଟର ସଲ୍ୟୁବୁଲ୍, ବଟ୍ ଯେମିତି କିରୋସିନ ହେଇଗଲା, ପେଟ୍ରୋଲ ହେଇଗଲା, ଏସବୁ ଦ୍ରାବକରେ ସେମାନେ ଅଦ୍ରବଣୀୟ, ଦ୍ରବଣୀୟ ହେବେ ନାହିଁ। ଆଉ କ'ଣ ନା ବିଦ୍ୟୁତ ସ୍ରୋତର ପରିବହନ। ଦ୍ରବଣରେ ଯେତେବେଳେ ବିଦ୍ୟୁତ ପରିବହନ କ'ଣ କରୁଥିବ ନା ଯେଉଁ ଚାର୍ଜ ଗୁଡ଼ା ରହିଥାଏ, ସେମିତିକି ଆମେ ନେବା କି ସୋଡ଼ିୟମ କ୍ଲୋରାଇଡ଼୍ ଗୋଟେ ଦ୍ରବଣରେ ସୋଡ଼ିୟମ କ୍ଲୋରାଇଡ଼୍ କିଛି ପକାଇଦେବା, ତାହେଲେ ସେଠି କ'ଣ କନଭର୍ଟ ହେଇଯିବ? ସୋଡ଼ିୟମଟା plus, chlorine minus, sodium ion ଗୋଟେ ଅଲଗା ସେପାରେଟ୍ ହେଇଯିବ, କ୍ଲୋରିନ୍ ଆୟନ ଗୋଟେ ସେପାରେଟ୍ ହେଇଯିବ ଏବଂ ଏଗୁଡ଼ାକୁ ବିପରୀତ ସବୁ ଆୟନ ଆଡ଼କୁ ଗତି କରିଥାନ୍ତି। ଓକେ, ଜଳର ଯେଉଁ ଆୟନିକ ଯୌଗିକର ଏକ ଦ୍ରବଣରେ ସବୁ ଆୟନ ରହିଥାଏ, ତାହେଲେ ଉକ୍ତ ଦ୍ରବଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଆୟନ ଗୁଡ଼ିକ କ'ଣ କରିଥାନ୍ତି ନା ସର୍ବଦା ଯେଉଁଟା କହିଲି ମୁଁ ଏବେ, ବିପରୀତ ଚାର୍ଜ ବିଶିଷ୍ଟ ଇଲେକ୍ଟ୍ରୋଡ ଆଡ଼କୁ ଗତି କରିଥାନ୍ତି। ଯେଉଁଟାକି ନେଗେଟିଭ୍ ହେଇଥିବ ସେ ପଜିଟିଭ୍ ଚାର୍ଜ ଆଡ଼କୁ ଯିବ, ଯିଏ ପଜିଟିଭ୍ ହେଇଥିବ ସିଏ କେଉଁଠିକି ଯିବ ନା ନେଗେଟିଭ୍ ଚାର୍ଜ ଆଡ଼କୁ ଗତି କରିଥାନ୍ତି। ଓକେ, ଇଏ ଥିଲା ତୁମର ଯେଉଁ ଧାତୁ ଏବଂ ଅଧାତୁ କିପରି ପ୍ରତିକ୍ରିୟା କରିଥାନ୍ତି ଏବଂ ଏହା ଦ୍ୱାରା ସୃଷ୍ଟି ହେଉଥିବା ଯେଉଁ ଆୟନିକ ଯୌଗିକର କ'ଣ ସବୁ ଧର୍ମ ରହିଥିଲା। Thank you.